ମୋ ପୁଅ ବନେଇଛି ସ୍ପେଶାଲ ପକୋଡ଼ା ହେଲା।
ଟେଷ୍ଟ ଫେଷ୍ଟ ସବୁ ଠିକ୍ ଅଛି?
ପୁରା ଓକେ।
ଚିକେନ ପକୋଡ଼ା ବନା ହେଇଛି, ଆମେ ଖାଉଛୁ ଆଉ ଚାଙ୍ଗା ହେଇଛି।
ଓ, କଣ କହିଲ ମ?
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇଜ, ଏବେ ଜାଣିପାରୁଥିବେ ଓଡ଼ିଶାରେ କେମିତି ପାଗ ଚାଲିଛି। ପୁରା ଲଘୁଚାପ ଚାଲିଛି, ବର୍ଷା କମିବାରେ ନାହିଁ, ଥଣ୍ଡା କମିବାରେ ବି ନାହିଁ। ନା ଘରୁ ବାହାରି ହେଉଛି ନା କିଛି କରି ହେଉଛି। ମୁଁ ଆସିଛି କିଛି ଦିନ ପାଇଁ ଓଡ଼ିଶା, ତ କିଛି ବୁଲାବୁଲି କରିବି, ଖିଆପିଆ କରିବି। ସେ କିଛି ବି ହେଇପାରୁନି, ପୁରା ଘରେ କମଳ ଭିତରେ ଘୋଡ଼େଇ ବହୁଛି। ତ ସେଥିପାଇଁ ଭାବିଲି କିଛି ଗରମ ଗରମା ଗରମ କରିବା ଥଣ୍ଡା ପାଗରେ ବୋଲି। ତ ସେଥିପାଇଁ ଆମେ ନେଇଯାଇଛୁ ଚିକେନ୍ ହରିକା ନେଇଯାଇଛୁ, ଚିକେନ୍ ପକୋଡ଼ା କରିବୁ ବୋଲି ଭାବିଛୁ। ତ ଆଉ ଚିକେନ୍ ଏବେ ଆସିଯାଇଛି, ଏବେ ମୁଁ ଯାଉଛି ଚିକେନ୍ ପକୋଡ଼ା ବନେଇବି। ତ ଚାଲନ୍ତୁ ଦେଖୁଛି କେମିତି କ'ଣ ବନଉଛି। ଆଉ ତ କିଛି ବାହାରେ ଯାଇ କିଛି ଭିଡ଼ିଓ କରି ହେଉନି, ତ ଭାବିଲି ଯାହା ଆଜି ଘରେ କ'ଣ କରିବା, ତ ବ୍ଲଗ୍ ବନେଇବା, ବନେଇକି ମୁଁ ବି ଖାଇବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ରହୁଛି। ବାସ୍, ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ। ତ ଅଲରେଡ଼ି ଚିକେନ୍ ମୋର ରେଡ଼ି ହେଇଗଲାଣି, ଏବେ ବାସ୍ ମସଲା ଟିକେ ଗୋଳାଗୋଳି କରିବାର ଅଛି। ତ ଚିକେନ୍ ଅଲରେଡ଼ି ନେଇଯାଇଛୁ, ଅଲରେଡ଼ି ଧୋଇ ସାରିଲିଣି ଭଲରେ। ତ ତାକୁ ଗୋଳେଇବା ପାଇଁ ଏଠି ମସଲା ମସଲି ପୁରା ରେଡ଼ି ହେଇଗଲାଣି। ତ ମସଲା ଆମେ ନେଇଛୁ କି ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ହଳଦୀ, ଲଙ୍କା, ଲୁଣ ସବୁ ନେଇଯାଇଛୁ। ତ ପୁରା ମିଶେଇକି କରିବା। ତ ବୋଧେ ଅଧିକ ଲୁଣ ହେଉଛି ବୋଧେ, ଅଧିକ ଲୁଣ ହେଉଛି। ତା ଦେହରେ ଆଉ ଦୁଇଟା ଅଣ୍ଡା ଆଡ଼୍ କରିବା। ତ ଅଣ୍ଡା ଟ୍ରେ ଅଲରେଡ଼ି ରେଡ଼ି ଅଛି। କେତେ 1.5 କିଲୋ ଚିକେନ୍, ଦୁଇଟା ତିନିଟା ଅଣ୍ଡା ପକେଇବା। ପୁରା ମସଲା ପରେ ଘାଣ୍ଟି ଦେବା ପୁରା। 1.5 କିଲୋ ଚିକେନ୍ ମସଲା ଆଡ଼୍ କରିବା।
କ'ଣ ପକେଇଛୁ?
ପୁଦିନା। ହଁ, ମୁଁ କାଟିଛି।
ଖଣ୍ଡେ ପକେଇଲୁ।
ନାଇଁ, ଚଳେ, କିଛି ନାହିଁ। ହୁଁ। ଚିକେନ୍ ଲେଗ୍ ପିସ୍ ଖିଆ ହବ ବର୍ଷା ପାଗରେ ଆଜି। ଥଣ୍ଡା ପାଗରେ ଗରମା ଗରମ ଚିକେନ୍ ପକୋଡ଼ା ଖିଆ ହବ ଆଜି। Ready ready.
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ପୁରା ଫାଣ୍ଟାଷ୍ଟିକ୍ ହେବାକୁ ଯାଉଛି।
ରେଡି, ରେଡି। ପୁରା ମସଲାଟା ପୁରା ବଢ଼ିଆ ବହଳିଆ ବହଳିଆ ପୁରା, ନା ପାଣିଆ ନା ବେଶୀ ମୋଟା, ବଢ଼ିଆ। ତ ମସଲା ହେଇ ଗୋଳେଇ ରହିଗଲା। କିଛି ସମୟ ପାଇଁ ରଖିଦେବା ମ୍ୟାରିନେଟ୍ ପାଇଁ, ତାପରେ ପକୋଡ଼ା ଛଣା ହେବ। ବାସ୍, କିଛି ସମୟ ପାଇଁ ରହିଦେବା। ଏବେ ମସଲାଟା ଦେଖ କେମିତି ହେଇଛି। ମସଲାଟା ତ ପୁରା ବଢ଼ିଆ ହେଇଛି, ଆରାମସେ କିଛି ଖାଇବା। ହଁ।
ଓକେ।
ତ ପାଗ ପୁରା ରେଡ଼ି। ତାହେଲେ ରଖିଦେବା କିଛି ସମୟ ମ୍ୟାରିନେଟ୍ ପାଇଁ। ତାପରେ ତ ଚାଲନ୍ତୁ ଷ୍ଟପ୍ କରିବା, ତାପରେ ଛଣା ହେଲା ବେଳକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା।
ମ୍ୟାରିନେଟ୍ କରିଦିଅ ତାକୁ।
ରଖ ରଖ, ଏଠି ରଖ। ତ ଗାଇଜ୍, ମୁଁ ଯେଉଁ ଚିକେନକୁ ରଖିଥିଲି ମାରିନେଟ୍ କରି, ଅଲରେଡ଼ି ଘଣ୍ଟାଏ ରଖି ସାରିଲିଣି। ତ ଅଲମୋଷ୍ଟ ମାରିନେଟ୍ ହେଇଗଲାଣି, ଦେଖନ୍ତୁ। ତ ମସଲା ଉପରେ ପୁଦିନା ହରିଆ, ଧନିଆ ପତ୍ର ପକେଇ ରଖିଦେଇଛି। ତ ଏବେ ଅଲରେଡ଼ି କଢ଼େଇରେ ତେଲ ବି ଗରମ କରିସାରିଲିଣି। ତେଲ ପୁରା ଗରମ ହେଇ ଧୂଆଁ ବାହାରିଲାଣି ତା ଦେହରୁ। ତ ଏବେ ଛଣାଛଣି ଷ୍ଟାର୍ଟ କରିବା, ପକୋଡ଼ା ଷ୍ଟାର୍ଟ କରିବା। ଦେଖିବା ପାଣି ତେଲ ଗରମ ଅଛି ନା ନାହିଁ। ତ ତେଲ ପକେଇଦେବା। ପୁରା ଗରମ ହେଇ ଫୁଟିଲାଣି ପୁରା। ତ ଏବେ ଫାଇନାଲି ମାନେ ତେଲ ଗରମ ହେଇଯାଇଛି। ତ ଏବେ ଚିକେନ୍ ଛାଣିବା, ଦେଖିବା। ତ ଚିକେନ୍ ଟିକେ ଗୋଳେଇ ଗୋଳେଇ ଦେବା ଟିକେ ନାକୁ। ଅଲରେଡ଼ି ତ ଗୋଳା ହେଇକି ଅଛି। ହଁ, ଆଉ ଟିକେ ଭଲରେ ଗୋଳେଇ ଦେଇକି ତାପରେ ଛାଣିବା। ଦେଖିବା କେତେ ସମୟ ଲାଗୁଛି ଆମକୁ ଛାଣିବା ପାଇଁ, ଟେଷ୍ଟଟା କେମିତି ଲାଗୁଛି। ଫାଷ୍ଟ ଗୋଟେ ଚେକ୍ କରିକି, ଫାଷ୍ଟ ଗୋଟେ ଛାଣିକି ତାକୁ ଟେଷ୍ଟ କରିବା କେମିତି ହେଉଛି। ଯଦି ଲୁଣ କମ୍ ଥିବ କି ଅଧିକ ଥିବ, ପୁଣି ପକେଇବା। ଚାଲନ୍ତୁ ଦେଖନ୍ତୁ, ପୁରା ପିସ୍ ପିସ୍ ଗୁରା ବି ଭାଇ ପୁରା ହେଭି ମସ୍ତ ମସ୍ତ ପିସ୍ ଗୁରା ଅଛି ପୁରା। ଦେଖନ୍ତୁ, ପୁରା ପିସ୍ ଗୁରା ପୁରା ଅଲଗା ପ୍ରକାର ପିସ୍ ଅଛି ପୁରା। ପିସ୍ ଗୁରା ମସ୍ତ ପିସ୍, ବଢ଼ିଆ ବଢ଼ିଆ ପିସ୍। ଚାଲ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା, ଛଣାଛଣି କରିବା ପକୋଡ଼ା। ବଢ଼ିଆ ସେ ପକୋଡ଼ା କରିବା। ଟେଷ୍ଟ କେମିତି ଲାଗୁଛି ଯିଏ ଖାଇବ ସିଏ କହିବ।
ଆଉ
ଏଇଟା ମୋର ଫାଷ୍ଟ ଚିକେନ୍ ପିସ୍। ଦେଖିବା, ଫାଷ୍ଟ ଗୋଟା ବଢ଼ିଆ ପିସ୍ଟା ପକେଇବା। ହଁ, ଏଇ ପିସ୍, ୱିଙ୍ଗ ପିସ୍ଟା ଫାଷ୍ଟ ପକେଇବା। ୱାନ୍, ଟୁ, ରେଡ଼ି, ଷ୍ଟାର୍ଟ। ଦେଖିବା କ'ଣ କେମିତି ହେଉଛି। ଆଉ ଗୋଟେ ପିସ୍ ପକେଇବା, ମସଲା ଦେଇକି ପକେଇବା।
ଭାଇ, ପକୋଡ଼ା ରେଡି ବାହାରିଲାଣି ବା।
କାଇଁ?
ରୁହ, ଏବେ ଛାଣୁଛି ବା।
ଗ୍ୟାସ୍ ଦଉନୁ ଫୁଲ।
ହୁଁ, ଗ୍ୟାସ୍ ଗରମ, ବହୁତ ଗରମ ଅଛି।
ଗରମ ଅଛି ତ, ଥଣ୍ଡାରେ ପକା।
ଗୋଟେ ଭାରି ପଡ଼ିଛି ଆଜ୍ଞା, ଦେଖିବା। ବେଶୀ ପକେଇଲେ ଫାଷ୍ଟ ପାଞ୍ଚ ଛଅଟା ପକେଇଛି, ତାର ଟେଷ୍ଟ ଚେକ୍ କରିବା, ଟେଷ୍ଟ କେମିତି କ'ଣ ରହୁଛି। ତାପରେ ଦେଖିବା କେମିତି ହେଉଛି। ଫାଷ୍ଟ ଟାଇମ୍ ବହୁତ ଦିନ ପରେ ଚିକେନ୍ ପକୋଡ଼ା ବନଉଛି। ଚିକେନ୍ ପକୋଡ଼ା ହଉ, ଚିକେନ୍ କବାବ ହଉ, ଦୁଇଟା ଯାହା ବି କଲେ ଚଳିବ। ବାସ୍, ପାଗଟା ଯେଉଁ ଭଳିଆ ହେଇଛି ଓଡ଼ିଶାରେ ଭାଇ, ଗରମା ଗରମ କିଛି ନ ଖାଇଲେ ଭଲ ହେବନି। ଗରମା ଗରମ ପକୁଡ଼ି ଖାଇବା ଅପେକ୍ଷା ଚିକେନ୍ ପକୋଡ଼ା ଟିକେ ଖାଇଦେବା, ରେଡ଼ି, ମଜା ଆସିବ। ଆଜି ଆଉ କିଛି ଖିଆ ହେବନି ବା, ଚିକେନ୍ ପକୋଡ଼ା। ଦେଖି ଦେଖି।
ଆଉ ଏତିକି ଅଛି ତ, ସେଟା ସରିଲେ ଏଟା ପକା ହବ। ଆଗକୁ ଏମିତି ଦେଖେଇ ଚାଲନ୍ତୁ।
ଆଉ ପିଲା ବସିଛନ୍ତି, ଅନେଇ ବସିଛନ୍ତି, ବାହାରିଲେ କେମିତି ଗୋଟେ ଟେଷ୍ଟ କରିବେ ବୋଲି। ଖାସ କରି ଆମ ସ୍ୱପ୍ନ ଅଛି, କ୍ୟାମେରାମ୍ୟାନ୍ ଆମର ଧରିଛି, ଆଉ ଗୋଟେ ବାପା ଅଛନ୍ତି। ଗୋଟା ବାହାରିଲେ ତା ପାଟି ଟାକୁଳେଇଲେଣି, ଗୋଟେ ପାଟି ଟାକୁଳେଇଲେଣି, ଖାଇଦେଲେ ମାନେ ମନ ବୁଝିଯିବ। ଦେଖିବା ବାହାରି ସାରୁ କେମିତି ହେଉଛି। ଏଠି ଦେଖା।
ନ ଖାଇଲେ କ'ଣ ହବ?
Ready ready.
ଟେଷ୍ଟଟା କେମିତି ଅଛି କହିଲ?
ପୁରା ସ୍ପେଶାଲ।
ଆଉ ଟିକେ ହେଇଯାଉ, ଆଉ ଟିକେ ଆଉ କିଛି କୁହ।
ସିଝି ତ ବାବା।
ପୁରା ସ୍ପେଶାଲ ପକୋଡ଼ା।
ସିଝିଛି ତ ପୁରା।
ବାପା, ଦେଖିବାଟା ଭାଷଣ ହେଇଯାଉ।
ପୁଅ ବନେଇଛି ସ୍ପେଶାଲ ପକୋଡ଼ା ହେଲା।
ଟେଷ୍ଟ ଫେଷ୍ଟ ସବୁ ଠିକ ଅଛି?
ପୁରା ଓକେ।
ଚିକେନ ଅଲରେଡ଼ି ଗୋଟେ ବାହାରି ସାରିଲାଣି, ତ ଟେଷ୍ଟ କରି ଏବେ ବୋଉରେ ଟେଷ୍ଟ କରି, ବୋଉକୁ ପଚାର କେମିତି ହେଇଛି ପଚାର।
ଦର୍ଶକ ବନ୍ଧୁ, କେମିତି ହେଇଛି ଖାଦ୍ୟଟା? ଆରେ ବୋଉ, କୁହ।
ଖାଉ, ଟେଷ୍ଟ କରୁ।
ବୋଉ, କେମିତି ହେଇଛି ଟିକେ କୁହ।
ଚିକେନ ପକୋଡ଼ା ବନା ହେଇଛି, ଆମେ ଖାଉଛୁ ଆଉ ଚାଙ୍ଗା ହେଇଛି।
ଓ, କଣ କହିଲ ମ?
ରେଡି ରେଡି ଭାଇ। ଥଣ୍ଡା ପାଗକୁ ଗରମ ଗରମ ଚିକେନ ପକୋଡ଼ା। ଏଠି ଭୃଷଙ୍ଗ ପତ୍ର, ଟିକେ ଫ୍ଲେଭର ଟିକେ ରହିବ ଭୃଷଙ୍ଗ ପତ୍ର ରଖିକି। ଏଇ ତ ଠିକ, କେମିତି ଲାଗୁଛି ତୋତେ? ହାଁ,
ପୁରା ଓକେ ହେଇଛି।
ଭଲ ଲାଗୁଛି ନା ନାଇଁ? ହଁ, ଦୋକାନଟା ଭଲ ଲାଗୁଛି ନା ନାଇଁ?
ପୁରା ହେଭି ଟେଷ୍ଟ।
କୋଉଦିନ ପଡ଼ିଲା?
ହଁ।
ଆମ ଘରେ।
ପୁରା ଭଲ ଲାଗୁଛି। ଏ ଦୋକାନ ଜିନିଷ ଦୋକାନଠୁ ଭଲ ଲାଗୁଛି ନା ନାଇଁ? ହଁ।
ଆଉ ଟିକେ ବଢା।
ନାଇଁ, ମୁଁ ଇଏ କରିଛି, କମିବ କିଛି ନାହିଁ।
ନାଇଁ, ଆଉ ଟିକେ ବଢା।
ବାଙ୍ଗାଲୋରରେ ସେଠି ଗଛ କୋଉଠି ଆସିବ? ସେଠି ଚାଷୀ ଲୋକ ନେଇକି ଆସନ୍ତି। ମିଳୁ ସେଠି, ପଇସା ଦେଲେ ସବୁ ମିଳିବ। ଟେଷ୍ଟ ପୁରା ଅଲଗା ଆସେ। ଦେଖ ଭାଇ, ଫ୍ଲେଭରଟା ବଢ଼ିଆ ଲାଗେ ପା। ସେଠି ଆମର ଭୃଷଙ୍ଗ ପକେଇ ସବୁ କରନ୍ତି ସବୁ ସେଠି। ସେଠି ସବୁ ଭୃଷଙ୍ଗ ପକେଇ କରନ୍ତି ଦୋକାନ ମାନଙ୍କରେ। ମୁଁ ଟିକେ ଟେଷ୍ଟ କରିଦିଏ। ବଢ଼ିଆ ହବ। ବାହାରେ ଖାଇବା ଅପେକ୍ଷା ଘରେ ଆଣି କରିଦେବା ବଢ଼ିଆ ନା।
କେତେ ପିସ୍ ଖାଇଲୁ ମନେ ରଖୁ ତ?
ଗୋଟା 10 ଟଙ୍କା ଲେଖା। ଗୋଟା ପିସ୍ 10 ଟଙ୍କା ଲେଖା।
ଆଉ ମନେ ରଖୁନୁ?
10 ଟଙ୍କାରେ ବଡ଼ ପିସ୍ ହେଇଯାଉଛି।
ଗାଇସ୍, ଚିଠା କଲେ କେମିତି ହୁଅନ୍ତା? ମୁଁ କେତେ ପିସ୍ ଖାଇବି?
ସେଇ ଅନୁସାରେ ପଇସା ପା, ବାହାରେ ଖାଇଲେ
ଏଇ ଭାଇ, ଆମ ଭଉଣୀ ଆଇଲେ।
ମାଲ ସରିଲାଣି ଏଠି, ଏଠି ବି ମାଲ ସରିଲାଣି। ଏଟା ଅନଲାଇନ୍ ଚାଲିଛି, ଏଠି ବନା ଚାଲିଛି, ଏଠି ମାଲ ସରି ଚାଲିଛି, ଏଠି ଖିଆ ଚାଲିଛି, କିଛି ବାକି ନାହିଁ। ରୁହ, ପକୋଡ଼ା ବାହାରିଲେ ତ ଦେବି। ପୁରା ଅନଲାଇନ୍ ବେପାର, ମାଲ ରହିବନି କିଛି। ବାସି ମାଲ ଖାଇବା ମନା।
ଆମର ଏଇ କରିଦବା ଚିକେନ ମଟନ।
ହୁଁ, ଏଇଠି ସବୁ ହବ।
ମଟନ ନିଆଯା।
ତ ଗାଇସ୍, ଫାଇନାଲି ବି ଛଣାଛଣି ସବୁ ସରିଗଲା। ଦେଖୁନୁ, ହାଣ୍ଡି ପୁରା ଖାଲି, ସବୁ ସରିଗଲା, ବାସ୍ ସେତିକି ଆଉ ବଳିଛି। ଆଉ ସବୁ ବାକି ଯେଉଁ ଥିଲା ସବୁ ଅନଲାଇନ୍ରେ ଖାଇଦେଇଛି। ସବୁ ଗରମ ଗରମ ଯେଉଁ ଛଣା ହେଉଛି, ଏଇଟା ଖିଆ ଚାଲିଛି ସବୁ। ମୁଁ ଟିକେ ଆଉ ଟିକେ ଖାଇ, ମୁଁ ଗୋଟେ ଟେଷ୍ଟ କରେ। ଛାଣି ଛାଣି ସରିଲା, ମୁଁ ଗୋଟେ ଟେଷ୍ଟ କରିଦେଲି ଏଠି, ଅଲରେଡ଼ି ଖାଇଦେଇଛି। ମଜା ଆସିଯାଉଛି। ବାହାରେ ଖାଇବା ଅପେକ୍ଷା ନିଜେ ଆଣି ଘରେ କରି ଖାଇବ ଆହୁରି ବଢ଼ିଆ। ତ ଗାଇଜ୍, ଏବେ ଆମର ପକୋଡ଼ା ସରିଲା, ଏବେ ଆସିଲା ଅଣ୍ଡା ତଡ଼କା, ରୁଟି ସହିତ ଅଣ୍ଡା ତଡ଼କା ଗରମା ଗରମ। ଦେଖ, ଆମ ବୋଉ ଆସିଗଲା ବସିକି, ଆମ କୃଷ୍ଣା ଆମର ଜିମ୍ରୁ ଆସିକି ଭିଡ଼ିଇ ଦେଲେଣି, ଆଉ କାହ୍ନା ଆଉ ଆସୁଛନ୍ତି ଆମର। ଆଡେ ଆଡେ ଖାଇଦେବା ଜଲ୍ଦି ଆ, ଥଣ୍ଡା ହେଉଛି, କବାଟ ଦେଇକି ଆ, ଜଲ୍ଦି ଆ।
ଖାଇଦେଇ ପଳାଏ ରୋଷେଇ ଘରୁ। ଗରମ ଗରମ ଖାଇଦେଲେ। ହଉ, କେମିତି ଲାଗୁଛି? ହୁଁ, କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ନା, ଚାଷ ନା, ଚାଙ୍ଗା ଲାଗୁଛି।
କଣ ଲାଗୁଛି? ଆଁ, ଦୋକାନ ଭଳିଆ ଲାଗୁଛି ନା ନାଇଁ? ବଜାର ପକୋଡ଼ା।
ବଜାର ଭଳିଆ ଲାଗିବ, ହଁ। ବଜାର ଟପେଇ ଦଉଛି।
ବଜାର ତ ତେଲ ଗୁରା, ଏଇଟା ଆମର ତ ବଢିଆ ତେଲ ହେଇଥିବ।
ରୁଟି ସହିତ ଅଣ୍ଡା ତଡ଼କା, ଆମର ଚିକେନ ପକୋଡ଼ା।
ଆପଣମାନେ ତ କେବେ ଖାଇ ନଥିବେ।
ନାଇଁ ସତେ।
ସତରେ।
ଆମେ ଖାଉଛୁ, ଆପଣ ତ ଖାଇନଥିବେ ନା।
ଏଇଟା ଆମ ଷ୍ଟାଇଲ, ଆମ ଷ୍ଟାଇଲ ତମେ କେବେ ଖାଇନଥିବ।
ସେ ତ ପୁରା ଭାଇରାଲ ହେଇଗଲା।
Leg piece.
ତୋର ପକୋଡ଼ା ଖା।
ତୁ ପକୋଡ଼ା ଖାଉନୁ, ମୁଁ ସବୁ ଉଡ଼େଇ ଦେବି ନା ଆମର।
ତୁ ଖା, ନହେଲେ କୃଷ୍ଣା ସବୁ ଖାଇଦବ। କାନା, କେମିତି ଲାଗୁଛି? ହେଁ, କାନା ସଦାବେଳେ ନାଜ ଖାଲି ତାର ଖାଲି। ହେଁ, ତ ଥରେ ଗୋଟା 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 ଷ୍ଟେପ୍ ଖାଲି ଖାଇକି ଆସିଥିଲା। ଏ ଷ୍ଟେପ୍ଟା କେମିତି ଲାଗୁଛି? ହେଁ, ହୁଁ, ଏଇଟା ତଳତଳିଆ ମାଲ ଟିକେ ଯେ ଦେଖୁନ ଟିକେ, ଏମିତି ଲାଗୁଛି ଟିକେ। ଭଲ ଲାଗୁଛି ନା ନାଇଁ? ଖାଇଯା, ଖାଇଯା। ତ ଚାଲ, ଆମେ ଖାଇଦେବା, ଖାଇସାରି କଥାବାର୍ତ୍ତା, ଆଉ କଥାବାର୍ତ୍ତା। ମୋ ଚିକେନ ପକୋଡ଼ା ସରିଲାଣି ଏଠି ମୋର। ତ ଗାଇସ୍, ଫାଇନାଲି ଏବେ ଖିଆପିଆ ସରିଲା, ତ ସମସ୍ତେ ଶୋଇଲେଣି। ଏବେ ଆମେ ବାସ୍ ମୁଁ, ମାମା, ବୋଉ ଘରେ ଲାଷ୍ଟ ଅଛୁ। ତ ଖିଆପିଆ ହେଇ ମାମା ଗଲେଣି ବାସନ ବାସନ ମଜାମଜି କରିବେ। ଆଉ ବାହାରେ ଦେଖିପାରୁଥିବେ, ପୁରା ବର୍ଷାରେ ସବୁ ଓଦା ଅଛି। ଟିକେ ବର୍ଷା ଏବେ କମିଛି। ଏବେ ରାତି 10ଟା, 10:30 ହେଲାଣି। ରୋଷେଇ ଷ୍ଟାର୍ଟ କରିଥିଲି 7:30ରେ, ଅଲମୋଷ୍ଟ 2-3 ଘଣ୍ଟା ଅଲରେଡ଼ି ହେଇଗଲାଣି। ସମସ୍ତେ ଖାଇ ପିଇ ଆରାମ ଶୋଇଲେଣି। ତ ମୁଁ ବି ଯିବି ଶୋଇବା ପାଇଁ। ତ ଯାହା ହଉ, ଟିକେ ବର୍ଷା କମିଲା, ଟିକେ ବାହାରକୁ ଆଇଛି ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଖାଇ ପିଇ ଖାଇକି ସାଙ୍ଗେ ସାଙ୍ଗେ ଶୋଇଲେ ଭଲ ଲାଗିବନି, ତ ଟିକେ ବାହାରକୁ ଆଇଛି। ଆଉ ବାକି ଭାଇ ଯାହା କିଛି ଥିଲା, ବହୁତ ଖିଆ ପିଆ ବଢ଼ିଆ ସେ ହେଇଗଲା। କାରଣ ଏଇ ପାଗକୁ ଟିକେ ଗରମ ହେବା ଦରକାର, ତ ବନେଇ ବାନେଇ ଖାଇଦେଲୁ। ଆଉ ବାହାର ତ କିଛି ଯାଇ ହେଉନି, ବାହାରକୁ ଗଲେ ଟିକେ ଖିଆ ପିଆ ହେବ, ବାହାରକୁ ତ ଯାଇ ହେଉନି। ସେଥିପାଇଁ ବନେଇ ବାନେଇ ଚିକେନ୍ ପକୋଡ଼ା ଟିକେ ବଢ଼ିଆ ସେ ଖାଇଦେଲୁ। ଲାଷ୍ଟ ତ କିଏ ଖିଆ ପିଆ ହେଲାନି, ଲାଷ୍ଟ ମଗେଇଦେଲୁ ରୁଟିକୁ ଅଣ୍ଡା ତଡ଼କା। ତ ଯାହା ବି ଥିଲା ଆପଣଙ୍କୁ ସବୁ ଦେଖିଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।